ନିର୍ବାଚନକୁ ନେଇ ସରଗରମ ହିନ୍ଦୋଳ ରାଜନୀତି। ନିର୍ବାଚନ ପାଇଁ ନେତା, ଜନତା, ଇଭିଏମ୍ ସବୁ ପ୍ରସ୍ତୁତ। ବିଜେଡି ଫୋକସରେ ବି ହିନ୍ଦୋଳ ବିଧାନସଭା କ୍ଷେତ୍ର। ସ୍ଥିତି ମଜବୁତ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଧାୟିକା। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏନେଇ ଏବେଠାରୁ ସରଗରମ ହେବାରେ ଲାଗିଲାଣି ରାଜ୍ୟ ରାଜନୀତି। ସେହିଭଳି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ତୀବ୍ର ହେବାରେ ଲାଗିଲାଣି। 2000 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଶଙ୍ଖ ଶବ୍ଦରେ ପ୍ରକମ୍ପିତ ହେଉଛି ସମଗ୍ର ହିନ୍ଦୋଳ। ତେବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ବେଳେ 2014 ମସିହାଠାରୁ ଏଠାରେ ଦଳ ସୀମାରାଣୀ ନାୟକଙ୍କୁ ଟିକେଟ୍ ଦେଇ ଆସୁଛି। ଆଉ ଲଗାତାର ଦୁଇ ଦୁଇ ଥର ବିପୁଳ ଭୋଟରେ ନିର୍ବାଚନ ଜିତି ଆସିଛନ୍ତି ସୀମାରାଣୀ। ଏବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ତୃତୀୟ ଥର ପାଇଁ ଜନତା ସୀମାରାଣୀଙ୍କୁ ବିଧାୟିକା ଭାବରେ ଦେଖିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି।
ଭତ୍ତା ପାଉଛନ୍ତି?
ହଁ ଆଜ୍ଞା।
ଘର ପାଇଛନ୍ତି?
ହଁ, ଘର ପାଇଛି।
ରାସନ ଚାଉଳ ପାଉଛନ୍ତି?
ହଁ, ଚାଉଳ ପାଉଛି।
ଭଲ ଲାଗେ?
ତାଙ୍କ ଭିତରେ ନବୀନ ପଟ୍ଟନାୟକ ଏମଏଲଏ ଭଲ ଲାଗୁଛି। ଆଉ ସବୁ ବୁଝାବୁଝି କରୁଛନ୍ତି। ହଁ, ପାଣି ସୁବିଧା ଦେଇଛନ୍ତି ପାଣି।
ଭତ୍ତା ପାଉଛନ୍ତି?
ହଁ।
ଚାଉଳ ପାଉଛନ୍ତି?
ହଁ, ସୀମାରାଣୀ।
କାହିଁକି ଭଲ ଲାଗନ୍ତି?
ଏ ସବୁ ବାଟ ଘାଟ ଯିବା ବୁଝାବୁଝି କରୁଛନ୍ତି ଆଉ ସେଇ ଯୋଗୁ ଭଲ ଲାଗୁଛି ଆଉ।
କେତେ ଟଙ୍କା ଭତ୍ତା ପାଉଛନ୍ତି?
500 ଟଙ୍କା।
ରାସ୍ତାଘାଟ ହେଉ ବା ପାନୀୟ ଜଳର ବ୍ୟବସ୍ଥା, ପ୍ରତିଟି କ୍ଷେତ୍ରରେ ନିଜକୁ ନିୟୋଜିତ କରି ଗାଁ ଗାଁରେ ବୁଲି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ପାଇଁ ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟୁଥିବା ଦେଖାଦେଇଛି।
ନିଶ୍ଚିତ ଭାବରେ 2024 ମସିହାର ଇଲେକ୍ସନ ପାଇଁ ପ୍ରସ୍ତୁତ ରହିଛୁ। ପ୍ରସ୍ତୁତ ମାନେ ଇଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ ସଚେତନ ଅଛନ୍ତି ଜନସାଧାରଣ ପାଇଁ, କେମିତି ଲୋକମାନେ ସୁବିଧା ପାଇବେ। ବିଭିନ୍ନ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଦେଖିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ଆମର ହଉଛି ଗ୍ରାଉଣ୍ଡର ବେସ୍, ବୁଢାବୁଢୀ ମାନଙ୍କର ଭତ୍ତା, ଏବେ ମଧୁବାବୁ ପେନସନ 1000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ଏବେ ସେମାନେ ପାଇବେ। ମମତା ଯୋଜନାକୁ ତାକୁ ବି ବଢା ହେଇଛି, ଆପଣମାନେ ଜାଣିଛନ୍ତି। ବେକାର ଯୁବକ ଯୁବତୀ ମାନଙ୍କ ପାଇଁ ଲକ୍ଷେ ଟଙ୍କାର ଯୋଉ ବିନା ସୁଧରେ 4 ବର୍ଷରେ ସୁଝିବେ, ସେ ଯୋଉ ଲୋନ ଦେଇଛନ୍ତି। ମିଶନ ଶକ୍ତି ମା ମାନେ ଯୋଉମାନେ ଗାଁ ଗ୍ରାମାଞ୍ଚଳରେ ରହିକରି ଯୋଉ ଆମ ସରକାରଙ୍କ ସହିତ ଯୋଉମାନେ ଅଛନ୍ତି, କାମ କରୁଛନ୍ତି, ମିଶନ ଶକ୍ତିଙ୍କୁ ମା ମାନଙ୍କୁ ଆଗକୁ ନବା ପାଇଁ ସରକାର ଯୋଉଟା ଚିନ୍ତା କରିଛନ୍ତି, ସେଥିରେ ମଧ୍ୟ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ସେମାନଙ୍କୁ ଋଣ ପ୍ରଦାନ କରୁଛନ୍ତି ସେମାନେ ସଶକ୍ତ ହେବା ପାଇଁ। ଏମିତି ବହୁତ ଯୋଜନା ରହିଛି, ଯୋଉଟା ଆମେ ଆଶା କରୁଛୁ 2024 ମସିହା ନିଶ୍ଚୟ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ। କଥା କହୁଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣଙ୍କ ତରଫରୁ ଧନ୍ୟବାଦ ଦଉଛି। ଯେତେବେଳେ ଆମେ ଯାହା ଡିମାଣ୍ଡ କରିଛୁ, ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବେସିକ ନିଡ୍ ଯୋଉଟା ରହିଛି, ରାସ୍ତାଘାଟ ଦେଖନ୍ତୁ, ପାନୀୟ ଜଳ, 5ଟି ସ୍କୁଲ ଦେଖନ୍ତୁ, ଆମର ହିନ୍ଦୋଳ ମେଡିକାଲ 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ତାକୁ ବି ଉଦ୍ଘାଟନ କରିବେ। ଏମିତି ବହୁତ ଯୋଜନା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ କଲ୍ୟାଣକାରୀ ଯୋଜନା ଆମ ପାଇଁ ଦେଇଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ ଅଛୁ ଯେ ଜନସାଧାରଣ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଛନ୍ତି। ଆମକୁ ଯେହେତୁ ଦାୟିତ୍ୱ ଦେଇଛନ୍ତି, ଆମେ ଜନସାଧାରଣଙ୍କ ସହିତ ରହିଛୁ, ତାଙ୍କ ଦୁଃଖ ସୁଖରେ ରହିଛୁ। ନିଶ୍ଚିତ ଭାବରେ 2024 ମସିହା ଆମ ପାଇଁ ବହୁତ ଶୁଭଙ୍କର ହବ।
ତେବେ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ପୁଣି ଥରେ ଦଳ ସୀମାରାଣୀଙ୍କ ଉପରେ ଆସ୍ଥା ପ୍ରକଟ କରିଲେ ବିପୁଳ ବ୍ୟବଧାନରେ ବିଜୟୀ ହୋଇପାରିବ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।